ନିମାପଡ଼ାର ତାଜା ସ୍ଥିତି ଆମେ ଯଦି କହିବା, ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କୁ ଏକତ୍ରିତ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ଗୋଟେ ପଟେ ଶହ ଶହ ମହିଳାମାନଙ୍କୁ ଏବଂ ନିମାପଡ଼ାର ଯୋଉ ପଡିଆ ରହିଛି, ପଡିଆ ଏକ ଦେଖିବେ ଲୋକାରଣ୍ୟ ରହିଛି। ବା ଗୋଟିଏ କଥା, କେବଳ ସମୀର ଦାସ ନୁହନ୍ତି, ଏଠିକି ନିମନ୍ତ୍ରିତ ହେଇଛନ୍ତି ଅରୁଣ ସାହୁ ଏବଂ ଆଠଗଡ଼ର ବିଧାୟକ ମଧ୍ୟ ରହିଛନ୍ତି, ବରିଷ୍ଠ ବିଜେଡି ନେତା ମଧ୍ୟ ରହିଛନ୍ତି। ପାଖାପାଖି 20,000ରୁ ଅଧିକ ମହିଳାମାନଙ୍କୁ ଏଠି ଏକାଠି କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ଅନ୍ୟପକ୍ଷରେ ଆଜି ବି ବିଜେପିର ଅନେକ, ବିଜେପି ତରଫରୁ ଅନେକ ସ୍ଥାନରେ ନିମାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେହି ଯୋଉ ଆତ୍ମହତ୍ୟା ମାମଲାକୁ ନେଇ, କିନ୍ତୁ ଖାତିର କରିନି ବିଜେଡି। ନିଜର ରଣକୌଶଳ ତଥା ରାଜନୀତି ସମୀକରଣ କୋଉଭଳି ଭାବରେ ଆଗକୁ ଯିବ ତାହା ଉପରେ ମଧ୍ୟ ସ୍ଥିତି ଜାହିର ରଖିଛି ବିଜେଡି। ଗୋଟେ ପଟେ ସମୀର ଦାସଙ୍କର କହିବାର କଥା ହେଉଛି, ହୀନ ରାଜନୀତି ଠାରୁ ଆମେ ଦୂରେଇ ରହିଛୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରୁଛୁ। ନବୀନ ପଟ୍ଟନାୟକଙ୍କର ଯୋଉ ରଣକୌଶଳ, ଉନ୍ନତମୂଳକ କାର୍ଯ୍ୟ ଲୋକଲୋଚନକୁ ନେବାର ଆମର ରହୁଛି ପ୍ରୟାସ। କିନ୍ତୁ ଆରି ଭିତରେ ସମୟ ଆମେ ନିଶ୍ଚିତ ଭାବରେ ଏକ ଆଲୋଚନା ମଧ୍ୟ ହଉଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଯଦି ଅନେକ ଜାଗାରେ ମଧ୍ୟ କୁଶପୁତଳା ଦାହ କରିବା ସହିତ ଅନେକ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ବିଜେପି କରୁଛି ସତ, କାହାରି କଥାକୁ କୌଣସି ଖାତିର ନକରି ବିଜେଡି ଆଜି ତାର ରଣକୌଶଳ ଏବଂ ଏଠି ଏକ ସମାବେଶ ଆରମ୍ଭ କରିଛି। ଦେଖୁଥିବେ ଯୋଉ ଚିତ୍ର, ସମୀର ଦାସ ଉପସ୍ଥିତ ରହିଛନ୍ତି ଏବଂ ଅରୁଣ ସାହୁ ରହିଛନ୍ତି, ଅନେକ ବରିଷ୍ଠ ନେତା ଏବଂ ସମସ୍ତ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏକତ୍ରିତ କରି ଯୋଉ ରଣକୌଶଳ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ପ୍ରଭାବ ପକେଇବ। ଏବଂ ଯୋଉ ଗୋଟେ ଚାରିଆଡେ ଯୋଉ ବାର୍ତ୍ତା ନିମାପଡା ଅଞ୍ଚଳରେ ମଧ୍ୟ ଯାହା ଆମେ ଦେଖିଥିଲୁ, ଗାଁ ଗହଳିରୁ ମଧ୍ୟ ଅନେକ ଲୋକ ଏଠି ଏକତ୍ରିତ ହେଇଛନ୍ତି। କୋଉଠି ନା କୋଉଠି ସମୟ ଆମେ ଯଦି କହିବା, ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ଗୋଟେ ପଟେ ଦେଖା ଦେଇଛି, କିନ୍ତୁ ଆଉ ଗୋଟେ ପଟେ ବିଜେପିର ବିକ୍ଷୋଭ ମଧ୍ୟ ଅନେକ ସ୍ଥାନରେ ଜାରି ରହିଛି। ଆରି ଉପରେ ନିମାପଡାର ଏଇ ଯୋଉ ରଣକୌଶଳ, ନିମାପଡା ବଜାର ପାଖାପାଖି ଠାରୁ ଆରମ୍ଭ କରି ରଣ ଖେଳ ପଡିଆ ପର୍ଯ୍ୟନ୍ତ ଦେଖିବା ହଜାର ହଜାର ଲୋକଙ୍କର ସମାଗମ ସେଇଭଳି ଭାବରେ ରହିଛି। କିନ୍ତୁ ନିମାପଡା ରାଜନୀତି ସମୀକରଣ ତ ନିଶ୍ଚିତ ଭାବରେ ଲୋକମାନେ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ଏଇ ଯୋଉ ବିଜେପି ର ବିକ୍ଷୋଭ, ବିଜେଡିର ଏଠି ସମାବେଶ ନିଶ୍ଚିତ ଆଗାମୀ ଦିନରେ କଣ ପ୍ରଭାବ ପକାଉଛି ତାପରେ ମଧ୍ୟ ନିଶ୍ଚିତ ପ୍ରଭାବ ପକେଇବ। ଅଧିକ ଆଲୋଚନା ଆମ ସହିତ ମଧ୍ୟ କରିବେ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା। ହନି ଟ୍ରାପର ତଥ୍ୟ ଆଲୋଚନା କରୁଥିଲେ, ବଡ ବଡିଆ ଲୋକଙ୍କୁ କିଭଳି ଭାବରେ ଫସେଉଛନ୍ତି ଏବଂ ତାପରେ ଅଧିକ ଇଏ କରିବେ। ସମୟ ଆରମ୍ଭ ହେଇ ସାରିଲାଣି। ଏଠି ସମାବେଶ, ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଉପସ୍ଥିତ ରହିସାରିଲାଣି। ପରିବେଶ ଆରମ୍ଭ ଏବଂ ଯଦି କହିବା ମଞ୍ଚ ଉପରେ ମଧ୍ୟ ସମାବେଶର ପ୍ରକ୍ରିୟା ଆରମ୍ଭ କରିସାରିଲାଣି। ଉପସ୍ଥିତ ରହିଛନ୍ତି ଏଠି ଅରୁଣ ସାହୁ ରହିଛନ୍ତି, ରଣେନ୍ଦ୍ର ପ୍ରସାଦ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ବରିଷ୍ଠ ନେତା ମହେଶ୍ୱର ମହାନ୍ତି ମଧ୍ୟ ଆସି ପହଞ୍ଚିବେ। ଶାସନ ଯିଏ ସାଂସଦ ଅଛନ୍ତି ସେ ମଧ୍ୟ ଆସି ଏଠି ଉପସ୍ଥିତ ରହିଗଲାଣି। ଆଲୋଚନା କରିସାର ଆଲୋଚନା ଆରମ୍ଭ ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହେଲାଣି। ବିଜେଡିର ରଣକୌଶଳ କଥା ଆମେ କହିବା ଏବଂ ସମାଗମର ପ୍ରଗତି କଥା, ଯୋଉ ବିଶେଷ କଥା ଯଦି ଆମେ କହିବା, ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହୁଛି। ଯୋଉ ଆଜି ସମୀର ଦାସ କଣ ତାଙ୍କର ମତ ରଖୁଛନ୍ତି, ମଞ୍ଚ ଉପରେ ହଜାର ହଜାର ଲୋକଙ୍କୁ କଣ ସମ୍ବର୍ଦ୍ଧନ କରୁଛନ୍ତି ଏବଂ ଯୋଉ ଅଭିଯୋଗଟି ଆସିଛି ବିଜେପି ପକ୍ଷରୁ, ଅନେକ ଏବେ ଆଜି ମଧ୍ୟ ନିମାପଡା ଅଞ୍ଚଳରେ ଅନେକ ଜାଗାରେ ତାଙ୍କୁ ବିରୋଧ କରାଯାଉଛି। ଖୋଲାଖୋଲି ଭାବରେ ହଜାର ହଜାର କର୍ମୀଙ୍କ ଆଗରେ କଣ ରଖୁଛନ୍ତି ତାଙ୍କର ମତ, କଣ ରହିଛି ଯଦି ମୃତ୍ୟୁର ରହସ୍ୟ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଯୋଉ ଆତ୍ମହତ୍ୟାର ରହସ୍ୟ ରହିଛି, ଅଭିଯୋଗ ସମୀର ଦାସଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବିଜେପି ଏବଂ ତାରି ଉପରେ ତାଙ୍କର କର୍ମୀମାନଙ୍କୁ, ବିଜେପିର ସଂଗଠନକୁ କଣ ଆଜି ଉତ୍ତର ରଖୁଛନ୍ତି ତାରି ଅପେକ୍ଷାରେ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି। ଆଜି ବୋଧ ହୁଏ ସେ ତାଙ୍କର ସେଇ କଥା ଆଲୋଚନା କରିବେ, କଣ ରହିଛି ସେ ବାସ୍ତବ ଚିତ୍ର ଏବଂ କଣ ରହିଛି ସତ୍ୟତା। ବରିଷ୍ଠ ନେତାମାନେ ସହଯୋଗ କରିବା ପାଇଁ ଆସିଛନ୍ତି। ଯୋଉ ସମାବେଶ କଥା କହିବା, ନିଶ୍ଚିତ ଭାବରେ ନିମାପଡା ଏବଂ ଗୋପର ଏଇ ଯୋଉ ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଏଠି ଏକତ୍ରିତ ରହିଛନ୍ତି। ବିଜେଡି କର୍ମୀମାନେ ଏକାଠି ହୋଇ ରହିଛନ୍ତି। ଏବଂ ଅଲଗା ପକ୍ଷରେ ଯଦି ଆମେ କହିବା, ଆଜି ବିଜେପି ତରଫରୁ ନିମାପଡା ଚାରି ଛକ ହେଉ, ବଳଙ୍ଗା ହେଉ ଏବଂ ବାମନାଳ, ଅନେକ ସ୍ଥାନ କଥା ଆମେ କହିବା, ଅନେକ ସ୍ଥାନରେ ଆଜି ମଧ୍ୟ ବିଜେପିର ବିକ୍ଷୋଭ ପ୍ରଦାନ ଚାଲିଛି, ସେଇ ନ୍ୟାୟ ଦାବିରେ ରହୁଛି।